ପୂରା ହୋଇପାରିଲାନି ପାୱାରଙ୍କ ଶେଷ ଇଚ୍ଛା। ଦଶନ୍ଧି ଧରି ମହାରାଷ୍ଟ୍ରରେ କ୍ଷମତାର କେନ୍ଦ୍ରରେ ରହିଥିବା ଅଜିତ ପାୱାରଙ୍କ ବାରାମତୀରେ ଏକ ବିମାନ ଦୁର୍ଘଟଣାରେ ଦୁଃଖଦ ଦେହାନ୍ତ ଘଟିଛି। ସେ ଛଅ ଥର ଉପମୁଖ୍ୟମନ୍ତ୍ରୀ ଭାବରେ କାର୍ଯ୍ୟ କରିଥିଲେ। ତାଙ୍କ ମୃତ୍ୟୁ ମହାରାଷ୍ଟ୍ର ରାଜନୀତିର ଏକ ଅଧ୍ୟାୟର ଅନ୍ତ ଘଟାଇଛି। ସେ ସବୁବେଳେ କ୍ଷମତାର ଶୀର୍ଷରେ ପହଞ୍ଚିବା ପାଇଁ ଏକ ଅଦୃଶ୍ୟ ଇଚ୍ଛା ପୋଷଣ କରୁଥିଲେ। ଅଜିତ ପାୱାରଙ୍କ ସମଗ୍ର ରାଜନୈତିକ କ୍ୟାରିୟର ତାଙ୍କ କାକା ଶରଦ ପାୱାରଙ୍କ ଛତ୍ରଛାୟାରେ ଆରମ୍ଭ ହୋଇଥିଲା। କିନ୍ତୁ ତାଙ୍କର ପ୍ରକୃତ ସଂଘର୍ଷ ଥିଲା ନିଜର ସ୍ୱାଧୀନ ପରିଚୟ ପ୍ରତିଷ୍ଠା କରିବା। 2024 ଲୋକସଭା ନିର୍ବାଚନରେ ତାଙ୍କର ପରାଜୟ ପରେ ଅନେକ ତାଙ୍କ ରାଜନୈତିକ କ୍ୟାରିୟର ଉପରେ ପ୍ରଶ୍ନ ଉଠାଇଥିଲେ। ତଥାପି ସେ 2024 ବିଧାନସଭା ନିର୍ବାଚନରେ ନିଜ ଅସ୍ତିତ୍ୱ ପାଇଁ ଲଢ଼ି ସମସ୍ତଙ୍କୁ ଭୁଲ ପ୍ରମାଣିତ କରିଥିଲେ। Bureau report, Subhadra news.